ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ନଭେମ୍ବର 30ରୁ ଓଡ଼ିଶାରେ ବର୍ଷା ନେଇ ସତର୍କ କଲେ ଆଇଏମ୍ଡି। ତେବେ ଏବେ ଏବେ ବାତ୍ୟା ନିଭାର ତାମିଲନାଡୁରେ ତାଣ୍ଡବ କରିସାରିବା ପରେ ପୁଣି ଏକ ବାତ୍ୟା ଆସୁଛି, ଯାହାର ନାମ ବୁରେଭି ରଖାଯାଇଥିବା ଜଣାପଡ଼ୁଛି। ତେବେ କ'ଣ ରହିଛି ଆଜିର ନୂଆ ଅପଡେଟ୍, ଯାହାକି ପାଣିପାଗ ତରଫରୁ ଏବେ ଏବେ ନୂଆ କିଛି ଅପଡେଟ୍, ନୂଆ କିଛି ସୂଚନା ଜାରି କରାଯାଇଛି। ସେଥିଲାଗି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ଘୂର୍ଣ୍ଣିବାତ୍ୟା ନିଭାର ଗୁରୁବାର ପ୍ରତ୍ୟୁଷରେ ଭୂଭାଗ ପ୍ରବେଶ କରିବା ପରେ କ୍ରମଶଃ ଦୁର୍ବଳ ହୋଇଯାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ସ୍ଥାନରେ ନିଭାର ସୃଷ୍ଟି ହୋଇଥିଲା, ଠିକ୍ ସେହି ସ୍ଥାନରେ ପୁଣି ଏକ ଲଘୁଚାପ କେନ୍ଦ୍ରୀଭୂତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ଘନୀଭୂତ ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ସହ ନଭେମ୍ବର 30 ଓ ଡିସେମ୍ବର 1, 2 ଯାଏ 2 ଦିନ ପାଖାପାଖି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନିଭାର କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣରେ ସୃଷ୍ଟି ହୋଇଥିଲା। ସେହି ସ୍ଥାନରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ନଭେମ୍ବର 29 ତାରିଖ ବେଳକୁ ଏହାର ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ଆଇଏମ୍ଡି କହିଛନ୍ତି। ଏଥିଲାଗି ଓଡ଼ିଶାରେ ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଭାରତ ମହାସାଗର ଉତ୍ତରରେ ଚଳିତ ବର୍ଷ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ମଧ୍ୟରେ ନିଭାର ଥିଲା ଚତୁର୍ଥ। ଏହା ପୂର୍ବରୁ ଏଠାରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗତି ସୋମାଲିଆଠାରେ ଲ୍ୟାଣ୍ଡଫଲ୍ କରିବା ବେଳେ ନିସାର୍ଗ ମହାରାଷ୍ଟ୍ରରେ ଭୂଭାଗକୁ ପ୍ରବେଶ କରିଥିଲା। ସେହିଭଳି ଏଠାରେ ସୃଷ୍ଟି ହୋଇଥିବା ଅମ୍ଫାନ ପଶ୍ଚିମବଙ୍ଗ ଉପକୂଳରେ ଭୂଭାଗକୁ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଥିଲା। ତେବେ ପୁଣି ଏହି ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ଏବଂ ତାହା କେଉଁ ରୂପ ନେବ, ତାହା ନଭେମ୍ବର 29 ବେଳକୁ ସ୍ପଷ୍ଟ କରାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକ ବାତ୍ୟା ନାମକରଣରୁ ଆଉ ଚାରିଟି ନାମ ରହିଛି। ଏଥିରୁ ସଦସ୍ୟ ଦେଶ ମାଲାଦ୍ୱୀପ ଦ୍ୱାରା ବୁରେଭି, ମିଆଁମାର ତୈଲକି, ଓମାନର ୟାସ୍ ଓ ପାକିସ୍ତାନ ଗୁଲାବ ନାମ ବଳକା ଅଛି। ଯଦି ନୂଆକରି ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନିଏ, ହୁଏତ ଏହାକୁ ମାଲାଦ୍ୱୀପ ଦ୍ୱାରା ନାମିତ ବୁରେଭି ନାମରେ ନାମକରଣ କରାଯାଇପାରିବ। ତେବେ ଆପଣମାନେ ଜାଣିପାରିଲେ କି ଆଉ ଏକ ଲଘୁଚାପ ବା ଆଉ ଏକ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ତେବେ ଆଗକୁ ଏହାର ଯେକୌଣସି ଅପଡେଟ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ଏହି ଚ୍ୟାନେଲରେ ମିଳିଯିବ।